ତଦନ୍ତ କରିବ ଟେକ୍ନିକାଲ ଟିମ୍। କଟକରେ ଜଳିଗଲା ମୋ ବସ୍। କେମିତି, କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ତଦନ୍ତ କରିବ ପରିବହନ ବିଭାଗ। ଗଠନ ହେଲା ଟେକ୍ନିକାଲ ଟିମ୍। ଜଳିଗଲା ପରିବା ବଜାର। ରାଜଧାନୀର ୟୁନିଟି 1 ପରିବା ବଜାରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ନିଆଁ ଲାଗି ପାଞ୍ଚଟି ଦୋକାନ ପୋଡ଼ି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭୁଷୁଡ଼ିଲା ଯାତ୍ରାପାର୍ଟି ତୋରଣ। ସାଲେପୁରରେ ଭୁଷୁଡ଼ିଲା ଯାତ୍ରାପାର୍ଟି ତୋରଣ। ପ୍ରବେଶ ପଥରେ ଚାପି ହୋଇ 100ରୁ ଅଧିକ ଦର୍ଶକ ଆହତ। ମେଡିକାଲରେ ଭର୍ତ୍ତି। ଯାତ୍ରା ପରିବେଷଣ ବନ୍ଦ। ପୋଲିସର ତଦନ୍ତ ଆରମ୍ଭ। ଖସୁଛି ପାରଦ, ବଢୁଛି ଶୀତ। କୋରାପୁଟ ଲମତାପୁଟରେ 6 ଡିଗ୍ରୀ ତଳେ ତାପମାତ୍ରା। ବିଭିନ୍ନ ସ୍ଥାନରେ ତୁଷାରପାତ। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଆଜି ଅପରାହ୍ନରେ ହୋଇପାରେ ମହାରାଷ୍ଟ୍ରର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 30 ବିଧାୟକ ନେଇପାରନ୍ତି ମନ୍ତ୍ରିମଣ୍ଡଳରେ ଶପଥ। ଗୃହମନ୍ତ୍ରୀ ପାଇଁ ଉପମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ଦାବି। ଚାଷୀ ପୋଲିସ ମୁହାଁମୁହିଁ। ଶମ୍ଭୁ ବର୍ଡରରେ ପୋଲିସର ଲାଠି ଚାର୍ଜ। ଚାଷୀ ପୋଲିସ ମୁହାଁମୁହିଁ, 17 ଚାଷୀ ଆହତ। ଆନ୍ଦୋଳନ ସ୍ଥଗିତ। 16ରୁ ପୁଣି ଚାଷୀଙ୍କ ଦିଲ୍ଲୀ ଚାଲ ଅଭିଯାନ। ପଞ୍ଜାବରେ ରେଳ ରୋକ କରିବାକୁ ଯୋଜନା। ସୁଚିରଙ୍କ ସନ୍ଦେହଜନକ ମୃତ୍ୟୁ। ଭାରତୀୟ ଯୁବ ଗବେଷକ ସୁଚିର ବାଲାଜୀଙ୍କ ସନ୍ଦେହଜନକ ମୃତ୍ୟୁ। ସାନ୍ ଫ୍ରାନ୍ସିସ୍କୋ ବସ୍ରୁ ମିଳିଲା ମୃତଦେହ। 26 ତାରିଖରୁ ମୃତ ହୋଇଥିବା ଅନୁମାନ। ସଂକଳ୍ପ ପୂରା କରିବାକୁ ମୋଦିଙ୍କ ଆହ୍ୱାନ। ଆସନ୍ତାକାଲି ଲୋକସଭାରେ ଆଗତ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରା କରିବାକୁ ମୋଦି ଦେଇଥିଲେ ଆହ୍ୱାନ। 2 ଦିନ ତଳେ ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଗାନ୍ଧୀ ପରିବାରକୁ ମୋଦିଙ୍କ ହମଲା। ସମ୍ବିଧାନ ବିତର୍କରେ ଗାନ୍ଧୀ ପରିବାରକୁ ମୋଦିଙ୍କ ହମଲା। ନେହେରୁ, ଇନ୍ଦିରାଙ୍କଠାରୁ ରାହୁଲଙ୍କ ଯାଏ ନିଶାନା। କହିଲେ, 12 ରାଜ୍ୟର କଂଗ୍ରେସ ପଟେଲଙ୍କୁ ସମର୍ଥନ ଜଣାଇଥିଲେ ବି ହୋଇପାରିନଥିଲେ ପ୍ରଧାନମନ୍ତ୍ରୀ। କାଲିଠାରୁ 2 ଦିନିଆ ରାଜ୍ୟସଭାରେ ହେବ ବିତର୍କ। ବର୍ଷା ବିଗାଡ଼ିଲା ଖେଳ। ଗାବାରେ ଆଜି ଭାରତ ଅଷ୍ଟ୍ରେଲିଆ ଟେଷ୍ଟର ଦ୍ୱିତୀୟ ଦିନ। ଗତକାଲି ମାତ୍ର 13 ଓଭର ଖେଳ ପରେ ବର୍ଷା ବିଗାଡ଼ିଲା ପ୍ରଥମ ଖେଳ। ଆଜି ବିନା ୱିକେଟରେ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ।